ମିଟ୍କୁ ଆମେ ସ୍ୱାଗତ କରୁଛୁ। ପ୍ରେସମିଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋ ପରିଚୟ ଦେଉଛି। ଓଡ଼ିଆ କଳାକାରଙ୍କ ସ୍ବର, ଏକତାର ଗୋଟିଏ ସ୍ୱର, ଏହି ଅନୁଷ୍ଠାନର ମୁଁ ହେଲି ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା। ମୋ ପାଖରେ ବସିଛନ୍ତି ଆମର ସଭାପତି ଶ୍ରୀ ଶ୍ରୀଧର ମାର୍ଥା ଏବଂ ତାଙ୍କ ପାଖରେ ବସିଛନ୍ତି ଆମ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସୁରଜିତ ପରିଡ଼ା ଏବଂ ମୋ ଡାହାଣ ପଟରେ ବସିଛନ୍ତି ଆମ ଅନୁଷ୍ଠାନର ଜଣେ ସଦସ୍ୟ, ଆଗଧାଡ଼ିର ସଦସ୍ୟ, କର୍ମକର୍ତ୍ତା ଜ୍ଞାନଦୀପ ଖୁଣ୍ଟିଆ। ଆଜି ପ୍ରେସମିଟ୍ ଡାକିବାର କାରଣ ହେଲା, ଆମ ଓଡ଼ିଆ କଳାକାରଙ୍କ ସ୍ବର ପରିବାର OKS 2021 ମସିହାରୁ ଆରମ୍ଭ ହେଲାଣି। ଓଡ଼ିଶାରେ ଅନେକ ଜାଗାରେ ଅନେକ କଳାକାର ସଂଘ ଅଛି। ପ୍ରାୟତଃ ସବୁ ସଂଘ ସରକାରୀ ସ୍ୱୀକୃତିପ୍ରାପ୍ତ ନୁହେଁ। ଅନେକ ସଂଘ ଖାଲି ଏମିତି ଗଢ଼ି ଉଠିଛି, କିନ୍ତୁ ଆମ ସଂଘ ସରକାରୀ ସ୍ୱୀକୃତିପ୍ରାପ୍ତ ସଂଘ। ଏବଂ 2021 ମସିହା ପରଠାରୁ ଆଜିକି 4 ବର୍ଷ ହେଲା ଆମେ ପ୍ରତ୍ୟେକ ବର୍ଷ ଜୁଲାଇ 24 ତାରିଖକୁ କଳାକାର ଦିବସ ଭାବେ ପାଳନ କରିଆସୁଛୁ। ଏବଂ ଏଇ କଳାକାର ଦିବସ ଯେତେବେଳେ ଆମେ ଚିନ୍ତା କଲୁ ପାଳନ କରିବୁ ଯେ ଆମ ଭାରତବର୍ଷରେ ଅନେକ ଗୁଡ଼ିଏ ଦିବସ ପାଳନ ହେଉଛି, କିନ୍ତୁ କଳାକାରମାନଙ୍କ ପାଇଁ କୌଣସି ଦିବସ ନାହିଁ। ନିକଟ ଅତୀତରେ ସରକାର ଲୋକକଳା ଦିବସ ଏକ ଦିନ ଧାର୍ଯ୍ୟ କରିଥିଲେ ଏବଂ ଗତ ବର୍ଷ ଧୁମଧାମରେ ପାଳନ ହେଇଥିଲା, କିନ୍ତୁ ଏ ବର୍ଷ ଇଲେକ୍ସନ ପାଇଁ ସେଟା ଜୋରଦାର ପାଳନ ହେଇପାରିଲା ନାହିଁ। କିନ୍ତୁ ଆମେ 4 ବର୍ଷ ଧରି এই କଳାକାର ଦିବସ ପାଳନ କରି ଆସୁଛୁ। ଆମେ କଳାକାରମାନେ ଦିନ ସାରା ସବୁ କାମ କରୁଛୁ, କିନ୍ତୁ ଏଇଠି ଗୋଟେ କଥା କହି ରଖିବି, କଳାକାର ଦିବସରେ କେବଳ ଅନେକ ସଂଗଠନ ଅଛି, ଯେଉଁଥିରେ ଚଳଚ୍ଚିତ୍ର ସଂଗଠନ ଚଳଚ୍ଚିତ୍ର କର୍ମକର୍ତ୍ତା ଅଛନ୍ତି, ଟେଲିଭିଜନ ସଂଗଠନ ଟେଲିଭିଜନ କର୍ମକର୍ତ୍ତା ଅଛନ୍ତି, କିମ୍ବା ଯାତ୍ରା ସଂଗଠନରେ ଯାତ୍ରା କର୍ମକର୍ତ୍ତା ଅଛନ୍ତି। କିନ୍ତୁ ଆମର ଓଡ଼ିଆ ଲୋକ କଳାକାରଙ୍କ ସ୍ବର ଏ ସଂଗଠନରେ ଓଡ଼ିଶାର ପ୍ରାୟ ସବୁ ବର୍ଗର କଳାକାରମାନେ ଅଛନ୍ତି। ଯଦି ଆପଣ କହିବେ, ଯାତ୍ରାର କରିତକର୍ମା ଲୋକମାନେ ଏଥିରେ ଅଛନ୍ତି, କଳାକାରମାନେ, ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ରାଇଟର ଅଛନ୍ତି, ଟେଲିଭିଜନ କଳାକାର ଅଛନ୍ତି, ଲୋକକଳାର ଗୁରୁମାନେ ମଧ୍ୟ ଅଛନ୍ତି। ମାନେ ସମସ୍ତଙ୍କର ପ୍ରଫେସନାଲ କଳାକାର ଯେଉଁମାନେ, ଯାହାକୁ କୁହାଯାଏ, ସମସ୍ତେ ଏଇ ସଂଗଠନରେ ଅଛନ୍ତି। ପାଖାପାଖି 520 ଜଣ ଆମେ ବର୍ତ୍ତମାନ ମେମ୍ବର ଅଛୁ ସଂଗଠନରେ ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଯେମିତିକି ବୃକ୍ଷରୋପଣ ହେଉ ବା ଜନସେବା କାର୍ଯ୍ୟକ୍ରମ କିମ୍ବା ଜଳଛତ୍ର କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ତା ଭିତରୁ କଳାକାର ଦିବସ ଅନ୍ୟତମ। ଏଇଥରକ ଆମେ ପ୍ରେସମିଟ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ବର୍ଷ କଳାକାର ଦିବସରେ ଆମେ ପ୍ରଥମ କରି ଓଡ଼ିଶାର 30 ଜଣ ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛୁ, ଦେବାକୁ ଯାଉଛୁ। ସେ ଯେଉଁ 30 ଜଣ ବ୍ୟକ୍ତି ବିଶେଷ, ସେମାନେ ହେଲେ କେଉଁମାନେ? ଦାସକାଠିଆର ଯିଏ ଗୁରୁ, ଯିଏ ପଦ୍ମଶ୍ରୀ ପାଇଛନ୍ତି, ଯାହାଙ୍କ ପାଇଁ ଦାସକାଠିଆ ଆଜି ବଞ୍ଚି ରହିଛି ଚଳେ ନାହିଁ, ଚଳେ ଅତ୍ୟୁକ୍ତି ହେବ ନାହିଁ। ଘୋଡ଼ା ନାଚର ଗୁରୁ, ପଶୁମୁଖା ନାଚର ଗୁରୁ, ଓଡ଼ିଶୀ ନାଚର ଗୁରୁ, ଛଉ ନୃତ୍ୟର ଗୁରୁ, ବାଘ ନୃତ୍ୟର ଗୁରୁ, ପ୍ରତ୍ୟେକ ଗୁରୁ, ଓଡ଼ିଶୀ ନୃତ୍ୟର ଗୁରୁ, ଏମିତି ପ୍ରଯୋଜକ, ନିର୍ଦ୍ଦେଶକ, ଚଳଚ୍ଚିତ୍ର ଆକ୍ଟର, ହିରୋ, ହିରୋଇନ୍, ଟେକ୍ନିସିଆନ୍, ସବୁ ବର୍ଗର କଳାକାରଙ୍କ ଯେଉଁ ସଂଗଠନ, ଏଇ ସବୁ ବର୍ଗ କଳାକାରଙ୍କୁ ମିଶାଇ ଆମେ 30 ଜଣକୁ ଏଥର ସମ୍ମାନିତ କରୁଛୁ ପ୍ରଥମ କରି। ଦ୍ୱିତୀୟ କଥା, ପ୍ରଥମ କରି ଆମେମାନେ ଏକ ସ୍ମରଣିକା ମଧ୍ୟ ପ୍ରକାଶ କରିବାକୁ ଯାଉଛୁ, ଯାହାର ନାଁ ଦେଇଛୁ ସ୍ୱର ଓ ସ୍ୱାକ୍ଷର। ନିଶ୍ଚିତ କଳାକାର ପିଢ଼ିମାନଙ୍କୁ କିଛି ବାର୍ତ୍ତା ଯୋଗାଇବ, ଏ ଆଶା ବିଶ୍ୱାସ। ତା ସହିତ ଆମେ ପ୍ରତ୍ୟେକ ବର୍ଷ କଳାକାରମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଲକ୍ଷେ ଟଙ୍କା ଲେଖାର ଏକ ଦୁର୍ଘଟଣା ଜନିତ ବୀମା କରିଥାଉ। ଏ ବର୍ଷ 100 ଜଣଙ୍କର ଆମେ ଲକ୍ଷେ ଟଙ୍କିଆ ବୀମା କରୁଛୁ। ତାର ତ 1 କୋଟି ଟଙ୍କା ଯେତେ 100 ଜଣ ମିଶିଯାଏ, 100 ଜଣଙ୍କ ପାଇଁ ଲକ୍ଷେ ଟଙ୍କାର କଳାକାରମାନଙ୍କ ପାଇଁ ବୀମା ମଧ୍ୟ କରୁଛୁ। ତା ସହିତ ଆମେ ରକ୍ତଦାନ ଶିବିର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଗୋଟେ କରିଛୁ ଏବଂ ତାପରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ କଳାକାରମାନଙ୍କ ପାଇଁ ତାକୁ ମଧ୍ୟ ଆୟୋଜନ କରିଛୁ। ଇମ୍ୟୁନିଟି ଚେକଅପ୍ କ୍ୟାମ୍ପ ମଧ୍ୟ ସିଏ ଗୋଟେ ଆୟୋଜନ କରିଛୁ। ନାଚ ଗୀତ ଏବଂ କଲଚରାଲ କାର୍ଯ୍ୟକ୍ରମ, ନାଟକ ମଧ୍ୟ, ଲାଷ୍ଟ ୱିଶ୍ ଏକ ଶିକ୍ଷା। ଆଜିର ଯୁବପିଢ଼ିମାନେ ପ୍ରତ୍ୟେକ କ୍ଷେତ୍ରରେ ଖାଲି ସୁସାଇଡ଼ କରିବେ, ସୁସାଇଡ଼ କରିବେ, ସୁସାଇଡ଼ କରିବେ। ବାପା ଘରେ ପାଟି କଲେ ସୁସାଇଡ଼, ମା ଘରେ ଗାଳି ଦେଲେ ସୁସାଇଡ଼, ଖାଲି ସୁସାଇଡ଼। ତାକୁ ଆଖି ଆଗରେ ରଖି ଏକ ନାଟକ ପରିକଳ୍ପନା କରାଯାଇଛି। ମାତ୍ର 35 ମିନିଟର ନାଟକ ଆୟୋଜନ କରାଯାଇଛି ଏବଂ ଆମକୁ ଆମର ନୂତନ ସରକାର ଯେଉଁ ଆସିଛନ୍ତି, ସରକାର ସଂସ୍କୃତି ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, କଲଚର ଡାଇରେକ୍ଟର, ସୂଚନା ଲୋକ ସମ୍ପର୍କ INPR director ଏବଂ ରେଭିନ୍ୟୁ ବିଭାଗର କମିଶନର ସେକ୍ରେଟାରୀ ମାନେ ପ୍ରାୟ ନିର୍ଦ୍ଦେଶକମାନେ ସବ୍ୟସାଚୀ ମହାପାତ୍ର, ଏମିତି ପ୍ରଣବ ଦାସ, ହରିଶ ମହାନ୍ତି ସମସ୍ତେ ଆମକୁ କଥା ଦେଇଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ତେଣୁ ଆମେ ସେଥିପାଇଁ ସାର୍ ଟିକେ କହିବେ। ସାର୍।
ମାଠାରେ ବାଇଟ୍ ନେଇଯିବା।
ଆମ ଓଡ଼ିଆ କଳାକାର ସ୍ୱରର ଚତୁର୍ଥତମ ବାର୍ଷିକ ଉତ୍ସବ ଆଉ ଜୁଲାଇ 24 କଳାକାର ଦିବସ। ଆମେ ସମସ୍ତେ କଳାକାର। କଳାକାର ନହେଲେ ଆମେ ପ୍ରଯୋଜକ ହେଇପାରିବାନି, ଡାଇରେକ୍ଟର ହେଇପାରିବାନି, ଆମେ ଟେକ୍ନିସିଆନ୍ ହେଇପାରିବାନି। କୌଣସି କଳାକାରରୁ ହିଁ ଷ୍ଟାର୍ଟ, କଳାରୁ ଷ୍ଟାର୍ଟ। ଛୋଟ ପିଲା ଯେମିତି ପ୍ରଥମେ ଆମେ ଦେଖୁଛେ, ଛୋଟ ପିଲା ଡ୍ୟାନ୍ସ କରୁଛି, ଆମେ ଜାଣୁଛେ ଆ ଦେହରେ ଟିକେ କଳା ଅଛି। ଯେ ଗୀତ ବୋଲିଲା, କଳା ଅଛି। ସେମିତି କଳାକାର, ଆମେ ସବୁ କଳାକାର। ସେଥିପାଇଁ ସବୁ ପ୍ରକାର ଦିବସ ଅଛି, କଳାକାର ଦିବସ ନଥିଲା। କଳାକାର ଦିବସ ଜୁଲାଇ 24 କଳାକାର ଦିବସ ଭାବରେ ଆମେ ପାଳନ କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କଳାକାର ଅଛନ୍ତି ସମସ୍ତେ କଳା ଜୁଲାଇ 24 ପାଳନ କରିବା ପାଇଁ କଳାକାର 3ଟା ପର୍ଯ୍ୟନ୍ତ ଜୟଦେବ ଭବନରେ ଜୁଲାଇ 24 ତାରିଖ ଦିନ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ସେଇଦିନ ଆସନ୍ତୁ, ପ୍ରୋଗ୍ରାମଟା ଦେଖନ୍ତୁ ଆଉ କଳାକାର ଦିବସ ସମସ୍ତେ ପାଳନ କରନ୍ତୁ। ସବୁ ପ୍ରକାର କଳା, ଯେତେ ପ୍ରକାର ବାଦ୍ୟଯନ୍ତ୍ର ଲଗେଇ ଯେତେ ପ୍ରକାର କଳା ଅଛି, ସେଇ କଳାକୁ ନେଇ ଆମେ ଏଇ କଳାକାର ସ୍ୱର ବଞ୍ଚିଛି ଆଉ କଳାକାର ସ୍ୱର ତିଆରି ହେଇଛି। ଏଇଟା ରେଜିଷ୍ଟର୍ଡ ବଡି ଆଉ ଏଥିରେ ସମସ୍ତେ ସବୁ ବର୍ଗର କଳାକାର ଅଛନ୍ତି। ସେଇ
ସମସ୍ତ କଳାକାରମାନେ ଯେଉଁମାନେ ଆସିପାରୁନାହାନ୍ତି ବା ରାଜ୍ୟରେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଏହି ଦିନକୁ କଳାକାର ଦିବସ ଭାବେ ପାଳନ କରନ୍ତୁ। ଏହି ମାଧ୍ୟମରେ ଗୋଟେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କଳାକାର ଦିବସ ଜୁଲାଇ 24 ତାରିଖ ପାଳନ କରନ୍ତୁ।
ଏହା ସବୁ କଳାକାରମାନଙ୍କୁ ଅନୁରୋଧ କରୁଛୁ, ସବୁ ପ୍ରକାର ଦିବସ ଅଛି, କିନ୍ତୁ ଆମର ଗୋଟିଏ ଦିନ ଆମେ କଳାକାର ଦିବସ ପାଳନ କରିବା ପାଇଁ ଆମେ 4 ବର୍ଷ ହେଲା ପ୍ରୟାସ କରି ଆସୁଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ଜୁଲାଇ 24 କଳାକାର।